2026 ଆର୍ଥିକ ବର୍ଷର ତୃତୀୟ କ୍ୱାର୍ଟରରେ ଅମ୍ବୁଜା ସିମେଣ୍ଟର ଦମଦାର ପ୍ରଦର୍ଶନ। ବର୍ତ୍ତମାନ ସୁଦ୍ଧା ସର୍ବାଧିକ ରେଭିନ୍ୟୁ ହାସଲ କରିଛି କମ୍ପାନୀ। ଲାଭରେ 250% ବୃଦ୍ଧି। ଦେଶରେ ରିଅଲିଟି ଏବଂ ଇନଫ୍ରାଷ୍ଟ୍ରକଚର କ୍ଷେତ୍ରରେ ଆବଶ୍ୟକତା ଦ୍ରୁତ ଗତିରେ ବଢ଼ୁଥିବା ବେଳେ ଅମ୍ବୁଜା ସିମେଣ୍ଟର ଏହି ଫଳାଫଳ ନିଶ୍ଚିତ ଭାବେ ଏକ ଭଲ ଖବର। ବିଶେଷଜ୍ଞଙ୍କ ମତରେ ଚତୁର୍ଥ କ୍ୱାର୍ଟରରେ ମଧ୍ୟ ଏହି ଗତି ଜାରି ରଖିବ କମ୍ପାନୀ। ଅମ୍ବୁଜା ସିମେଣ୍ଟ ତୃତୀୟ କ୍ୱାର୍ଟରରେ 10,277 କୋଟି ଟଙ୍କାର କନସୋଲିଡେଟେଡ୍ ରେଭିନ୍ୟୁ ହାସଲ କରିଛି, ଯାହାକି କମ୍ପାନୀ ଇତିହାସରେ ବର୍ତ୍ତମାନ ସୁଦ୍ଧା କୌଣସି କ୍ୱାର୍ଟରରେ ମିଳିଥିବା ସର୍ବାଧିକ ରାଜସ୍ୱ। ସେପରି କମ୍ପାନୀର ଲାଭ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତବର୍ଷ ଏହି ସମାନ କ୍ୱାର୍ଟରରେ କମ୍ପାନୀର ଲାଭ 106 କୋଟି ରହିଥିଲା। ବର୍ତ୍ତମାନ ଏହା ବଢ଼ି 378 କୋଟିରେ ପହଞ୍ଚିଛି, ଅର୍ଥାତ୍ ଲାଭରେ ପାଖାପାଖି ଅଢ଼େଇ ଗୁଣା ବୃଦ୍ଧି। ତୃତୀୟ କ୍ୱାର୍ଟରରେ ଅମ୍ବୁଜା ସିମେଣ୍ଟ 18.9 ମିଲିୟନ ଟନ୍ ସିମେଣ୍ଟ ବିକ୍ରି କରିଛି, ଯାହାକି ବାର୍ଷିକ ଆଧାରରେ 17% ବଢ଼ିଛି। ଟ୍ରେଡ୍ ସେଲ୍ସରେ ପ୍ରିମିୟମ୍ ସିମେଣ୍ଟର ଭାଗିଦାରୀ 35% ରହିଛି, ଯାହା ମଧ୍ୟରେ 31% ଦମଦାର ଭଲ୍ୟୁମ୍ ଗ୍ରୋଥ୍ ଦେଖିବାକୁ ମିଳିଛି। ମାରୱାଡ଼ ଗ୍ରାଇଣ୍ଡିଂ ୟୁନିଟ୍ କାର୍ଯ୍ୟକ୍ଷମ ହେବା ପରେ କମ୍ପାନୀର ମୋଟ ସିମେଣ୍ଟ ଉତ୍ପାଦନ କ୍ଷମତା ବାର୍ଷିକ 109 ମିଲିୟନ ଟନ୍ରେ ପହଞ୍ଚିଛି। ଅମ୍ବୁଜା ସିମେଣ୍ଟରେ ଉଭୟ ଏସିସି ଏବଂ ଓରିଏଣ୍ଟ ସିମେଣ୍ଟର ବିଲୟ ହେବ, ଯାହାଫଳରେ ଅମ୍ବୁଜା ସିମେଣ୍ଟ ଦେଶର ବୃହତ ସିମେଣ୍ଟ ପାୱାର ହାଉସ୍ରେ ପରିଣତ ହେବ। ଅମ୍ବୁଜା ସିମେଣ୍ଟର ସିଇଓ ବିନୋଦ ବେହେତି କମ୍ପାନୀର ଏହି ପ୍ରଦର୍ଶନୀରେ ଖୁସି ଜାହିର କରିବା ସହ କହିଛନ୍ତି ଯେ କମ୍ପାନୀର ବିକାଶର ରାସ୍ତା ବହୁତ ମଜବୁତ ରହିଛି। ବର୍ତ୍ତମାନ ସୁଦ୍ଧା କମ୍ପାନୀ ସବୁଠୁ ଅଧିକ ଭଲ୍ୟୁମ୍ ହାସଲ କରିଛି ଏବଂ ପ୍ରିମିୟମ୍ ସେଗମେଣ୍ଟ ମଧ୍ୟରେ କମ୍ପାନୀର ସ୍ଥିତି ଆହୁରି ସୁଦୃଢ଼ ହୋଇଛି। ରିଅଲିଟି ଏବଂ ଇନଫ୍ରାଷ୍ଟ୍ରକଚର କ୍ଷେତ୍ରରେ ବଢ଼ୁଥିବା ଆବଶ୍ୟକତାକୁ ଦେଖିଲେ ଅମ୍ବୁଜା ସିମେଣ୍ଟର ଏହି ଫଳାଫଳ ନିବେଶକଙ୍କ ପାଇଁ ସବୁଠୁ ଭଲ ଖବର ହୋଇଛି। ତୃତୀୟ କ୍ୱାର୍ଟରରେ 225 ମେଗାୱାଟ୍ ସୋଲାର ପାୱାର ଯୋଗ ହୋଇଥିବା ବେଳେ ଅମ୍ବୁଜା ସିମେଣ୍ଟର ମୋଟ ରିନ୍ୟୁଏବଲ୍ ଏନର୍ଜି କ୍ଷମତା 898 ମେଗାୱାଟ୍ ରହିଛି। 2027 ଆର୍ଥିକ ବର୍ଷରେ 1122 ମେଗାୱାଟ୍ ରିନ୍ୟୁଏବଲ୍ ଏନର୍ଜି ହାସଲ କରିବାକୁ ଟାର୍ଗେଟ୍ ରଖିଛି ଅମ୍ବୁଜା ସିମେଣ୍ଟ। କମ୍ପାନୀର ନେଟୱାର୍ଥ 69,854 କୋଟି ଟଙ୍କା ରହିଥିବା ବେଳେ ଏବେ ବି କମ୍ପାନୀ ଋଣମୁକ୍ତ ରହିଛି। ଅମ୍ବୁଜା ସିମେଣ୍ଟର 24ଟି ଇଣ୍ଟିଗ୍ରେଟେଡ୍ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ରହିଥିବା ବେଳେ 22ଟି ଗ୍ରାଇଣ୍ଡିଂ ୟୁନିଟ୍ ରହିଛି, ଯାହାର ମୋଟ ଉତ୍ପାଦନ କ୍ଷମତା ବାର୍ଷିକ 109 million ton. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।